34 ସାଇଜ୍ का କଟୋରୀ, ଡବଲ କଟୋରୀ ବ୍ଲାଉଜ କଟିଂ କରିବା। ଆଗ ପହିଲା ଆଗ ଲମ୍ବାଇ ନେଇଯିବା। ଲମ୍ବା 15.5, ଲମ୍ବା ଯିଏ 15.5, ଗଲା ଯିଏ ନେଇଯିବା ବେକ 3, କାନ୍ଧ ବି 3, 3 3 6। ହାତ ପାଇଁ 6 ନେଇଯିବା, 6 6 12।
କପଡ଼ା କଲର ଯାହା ଇଏ କଲର ସେଇଆ।
12 ନେଇଯିବା। ଏଟା କାନ୍ଧ 1 ଇଞ୍ଚ ଏମିତି ବଢ଼େଇ ଦେବା, ଯେଉଁ ଗୋଲ ଘୁମେଇବା ପାଇଁ ଏମିତି ଗୋଲ ନେଇଯିବେ 1 ଇଞ୍ଚ। ଟିକେ ଏଇଟା ଆଗକୁ ନେବେ, ପଛର ଟିକେ ଆଗକୁ ନେବେ, ଆଗ ପୁରା ପରଫେକ୍ଟ ରହିବ। ଚାଲନ୍ତୁ ଗଳା କାଢ଼ିବା, ପଛପଟ ଗଳା। ଏଇଟା ସରୁ ବେକ କରିବା ପାଇଁ 12ରେ ମୁଁ ନେଉଛି। ଯାହାର ଯେମିତି ଗଳା ଦରକାର, ଇଏ ଗଳାରେ ଯେ ସରୁ ଗଳା, ଏଇଟା 12। ଟିକେ ହାଲକା ମଟକା ଦେବା, ହାଲକା ମଟକା, ହାଲକା ମଟକା ଦେବା। ଏଇଟା ଡବଲ କଟୋରୀ ବ୍ଲାଉଜ। ଏଇଟା ଆଗ ଯେ 6, 6 3। ଏଇଟା ଆଗକା ଗଲା। ଯେଉଁ ଲମ୍ବା 15 ନେଇଥିଲା, ଏଠି ଗୋଟେ ଲାଇନ୍ ଦେଇଦେବା। ତାପରେ ଲାଇନ୍ଠୁ ପଛ ଆଗ ପଟି ପାଇଁ ନେଇଯିବା 3। ଏଇଟା ଆଗ ପଟି କଟୋରୀ ତଳେ ଲାଗିବା ପାଇଁ 3 ଗୋଟେ ଲାଇନ୍ ଦେଇଦେବା। ଏଇଠି ଟିକେ ହାଲକା ସେ ସକଲ ବୁଲେଇଦେବା, ବ୍ଲାଉଜଟା କଟିଂ ବରାବର ଆସିବ। ତାପରେ କଟୋରୀ ପାଇଁ ଚାଲନ୍ତୁ ଦେଖିବା। କଟୋରୀ ମୋର 34 ସାଇଜ୍ ବ୍ଲାଉଜ ନେଇଯିବା। ଏଇଠୁ ଆଗ ପହିଲେ 7 ନେଇଯିବେ, 7 ନେଇଯିବେ, ଆର ଅଧା ନେବେ, 3.5ର ଅଧା, ଇଏ ବି 7। ଏଠୁ ନେଇଯିବା 2.5, ଏଇ ଗଳା ପାଖରୁ ନେଇଯିବା 1 ଇଞ୍ଚ। ଏଇଟା ହାଲକା ସେମିତି ଟିକେ ଗୋଲ ବୁଲେଇଦେବା। ଏଠୁ ନେଇଯିବା ଛାଡ଼ିକିରି କଟୋରୀ ପାଇଁ ଏଇଟା 2 ଇଞ୍ଚ, 2 ଇଞ୍ଚରେ ଗୋଟେ ଲାଇନ୍ ନେଇଦେବା। 2 ଇଞ୍ଚରେ ଗୋଟେ ଲାଇନ୍ ନେଇକିରି ଏଇଟା କେତେ ଅଛି? 7, 7ର ଅଧା 3.5, 3.5ରେ ଏମିତି ଗୋଟେ ଲାଇନ୍ ଦେଇକିରି ଏଠି ଦେଇଯିବା 1 ଇଞ୍ଚ। 1 ଇଞ୍ଚରୁ ଏ କୋଣକୁ, ଏଇ ଯେଉଁ କୋଣ ଏଇଟା କଟୋରୀ ବାହାର କରିବାକୁ ଏଇ ଜାଗାଟା ଏଇଠୁ ହାଲକା ସେ ଏଇ ଜାଗାଟା ହାଲକା ଟିକେ ସର୍କଲ ବୁଲେଇବେ, ମାନେ କଟୋରୀ ପାଇଁ ବାହାରିବା ପାଇଁ ଗୋଟେ ଲାଇନ୍ ଦେଇଦେଲା ଏଇଠି। ବାସ୍, ଚାଲନ୍ତୁ କଟିଂ କରିବା। ଇଏ କଟିଂଟା କାଟିକିରି ଉଡ଼େଇ ଦେବା। ଏଇଟା ହେଲା ପଟି ଫଟି ଲଗାଇବା ପାଇଁ ରଖିଦେବା, ପଛ ପାଇଁ ପଟି ଫଟି। ଏଇଟା କଟନ୍ କପଡ଼ା ଅଛି, ହେଲା ବୁଲେଇ ପାଇଲେ ଆଉ ଅସ୍ତ୍ର ପକେଇଲା କପଡ଼ା କାଟିଲା ବେଳେ ଆକୁ ବୁଲେଇବେନି, ତମେ ନିଜେ ବୁଲିବ। ଏଇଟା କଟନ୍ କପଡ଼ା ନା, ଯେମିତି ସେମିତି ରହିବ। ଏଇ ଯେଉଁ ବେକ ଯେଉଁ କାଟିଲି ନା, ଏଇଠି ଗାର ଅଛି, ଏଠି ମୁଁ ଏଠୁ କାଟିଲି। ଏଇଟା ହେଲା ଟିକେ ଆଗ ପଛ ହବ, ପଛଟା ନା ବରାବର ବସିବନି, ଟିକେ ଅଧିକ କାଟିଦେଲେ ସେ ତାର ବରାବର ବସିବ। ହାତ ଲାଗିଲା ବେଳେ ବରାବର ବସିବନି। ଏଇଟା ପଟିକି ଚାଲ କାଟିବା। ପଟି ହେଇଗଲା। ତାପରେ କାଟିଦେବା ଏ ସାଇଡ଼୍ ପଟି। ସାଇଡ଼୍ ଦେଖନ୍ତୁ ମୁଁ କେମିତି କାଟୁଛି, ଏମିତି ଧ୍ୟାନ ଦେଇ ଦେଖନ୍ତୁ। ପୁରା ଇଜି, କିଛି ନାହିଁ ୟା ଦେହରେ, ଆରାମସେ ଦେଖିଲେ ବି ତୁମେ ଜାଣିପାରିବ। ଏଇଟା ହାଲକା ଟିକେ ମଟକା ଗଳା ଦେଲେ ପଛପଟେ ପିଠିଟା ଟିକେ ଭଲ ବସିବ। ଯାହାର ବେଶୀ ବଡ଼ ଗଳା ଦରକାର ଏ ପିଠିକି ବୁଲେଇ ପାରିବେ। ଏଇଟା ତ ମୋର ଛୋଟ ଗଳା ଦରକାର, ବେଶୀ ବଡ଼ ନାହିଁ। ଏଇଠୁ ଟିକେ ଟକ୍ସ ଭଳିଆ କରିବେ। ଏଇଠି ଟିକେ ଟକ୍ସ ନେଲେ ନା କାନ୍ଧ ଆଉ ଖସିବାର ଚାନ୍ସିଂ ନାହିଁ। କଟୋରୀ ଚାଲନ୍ତୁ କାଟିବା। ଏଇଟା ଯେ ଉପର ପଟିର କଟୋରୀ। କାଟିଲା ବେଳେ ଟିକେ ଅଧିକ କପଡ଼ା ନେଇ କାଟିବେ, ଛୋଟ କରି କାଟିବେନି, ହେଲେ କଟୋରୀ ବି ଛୋଟ ହେଇପାରେ। ଇଏ ଗୋଟେ ପଟି ଗଲା। ତଳ ପଟି ପାଇଁ ଚାଲନ୍ତୁ ଦେଖିବା କାଟିବା। ଆଗ ଏଇ ପଟିରୁ ଏକ୍ସଟ୍ରା ପଟି ଯେଉଁ କପଡ଼ା ବଞ୍ଚିଛି ନା, ଆଧିରୁ କାଟିବା। 4 ଇଞ୍ଚ ଚଉଡ଼ା ନେଇଯିବା। ଲମ୍ବା ନେଇଯିବା 8, ଲମ୍ବା 8, ଚଉଡ଼ା ବି 4। ଇଏ କରିଦେବା 4, 8ର ଅଧା 4। ଏଠି ଗୋଟେ ଲାଇନ୍ ଦେବା, ତଳେ ବି ଏକ ଲାଇନ୍ ଦେବା 4ର ଅଧାକୁ। ଏଠି କ'ଣ କରିବା ନା, ଏଟା ଗୋଟେ ଆଗ ପଟ ଯେଉଁଟା ଏଇ ଯେଉଁ ଛୋଟ ବଡ଼ ହିଁ କଟା ହେଇଛି ନା, ଏଠୁ 1 ଇଞ୍ଚ କମ୍ ନେବା କଟୋରୀ ପାଇଁ। ଏଇଟା ଟିକେ ହାଲକା ନେବା, ଏଇଟା ଟିକେ ଅଧିକ ନେବା, 1 ଇଞ୍ଚ ନେବା। ଏ ପଛଟା 1 ଇଞ୍ଚର ଅଧା ନେବା, ଏଇଟା 1 ଇଞ୍ଚର ଅଧା। ଏଇଟା ହାଲକା ହାଲକା ବୁଲିବା ହେବ, ମୁଁ ଦେଖାଉଛି ତୁମକୁ। ଏଇଠୁ ନେବ, ଏଠୁ ନେଇକିରି ଏଇ ମଝି ପଏଣ୍ଟ ନେଇକିରି ଏଇଠୁ ଇଠି ଛାଡ଼ିବ। ଏଇଟାକୁ ଏମିତି କରିକି ନେବ, ଟିକେ ହାଲକା ସେ ସକଲରେ ମୁଁ କଟିଂ କରୁଛି। ଏଇ ଯେଉଁ ଗଳାଟାକୁ ଏଇଟା କାଟିଛେ, ଆଗ ଦେଖିବା ଏଇଟା ବରାବର ବସୁଛି ନା ନାହିଁ। ଦେଖନ୍ତୁ, ଏଇଟା କଟୋରୀ ନା, ଏଇ କଟୋରୀକି ଦେଖିବା ବସିଛି। ଦେଖ, ପୁରା ପରଫେକ୍ଟ ବସିଲା। ପୁରା ପରଫେକ୍ଟ। ଆଉ ବନେଇଲା ବେଳେ ଟିକେ ଯେଉଁଠି ଛୋଟ ବଡ଼ ହବ ଫିଟିଂ କରିଦେବେ। ଏଇ ପଟଟା ଟିକେ ଛୋଟ ହେବ, ଏଇ ଯେଉଁ ପଟିଟା ଏଠି ଲାଗିବ ନା, ଦେଖନ୍ତୁ ଇଏ ପଟି ଟିକେ ଅଧିକ ଯାଇଛି, ଏଇଟା ଟିକେ ଏମିତି ଗଲେ ଏ ପଟି ଏଠୁ ଲାଗିବ। 1 2 3 4, 2 ବାଲା ଟକ୍ସ କା ବ୍ଲାଉଜ। ଚାଲ ହାତ କଟିଂ କରିବା। ହାତକୁ ଏମିତି ନେବେ, ଏଇଲାକୁ ଏମିତି କରିଦେବେ। ଏଇ ଯେଉଁ ଖୋଲା ପଟଟାକୁ ତଳକୁ ଆଣିବେ। ଯାହାକୁ ବଡ଼ ହାତ ଦରକାର ବଡ଼ ମାପ ନେବେ, ଯାହାକୁ ଛୋଟ ହାତ ଛୋଟ ନେବେ। ଏଠୁ 5.5 ନେଇଯିବେ, ଆର ଅଧା ନେଇଯିବେ 4.5, ପୁରା ତଳ ନେଇଯିବେ 4। ଦେଖନ୍ତୁ, କିଛି ନାହିଁ, ପୁରା ହାତ ପୁରା ଇଜି। ଏମିତି ନେଇକିରି ଏମିତି କରି ଏମିତି କରିଦେବେ। ଏଇ ଯେଉଁ ଟକ୍ସ ଟିକେ ହାଲକା ସେ ଟିକେ ଘୁମେଇ ଦେବେ। ଏଇଟା ଗୋଟେ ପଟ ବଡ଼, ଗୋଟେ ପଟ ସାନ ରୁହେ। ଯେଉଁମାନେ ସିଲେଇ କରୁଥିବେ ନା, ସେମାନଙ୍କୁ ଜଣାଥିବ ଏଇଟା କେମିତି କ'ଣ କଟା ହୁଏ। ଏଇ ଯେଉଁ କଟିଂଟା ଦେଲି ନା, ଏଇଠୁ ଟିକେ ହାଲକା ସେ ଏଇ ଯେଉଁ ପେଲ୍ ଯେଉଁ କଟିଂ ଥିଲା, ଏଇଠୁ ଟିକେ କଟିଂ କରିଦେବେ। ଏଇଟା ଆଗ ପଟ ରହିବ, ସେଇଟା ଯେଉଁ ମୋଟା ପଟ ଗଲା ସେଇଟା ପଛକୁ ଯିବ। ପଛଟା ଟିକେ କପଡ଼ା ଟାଣେ ନା। ଦେଖନ୍ତୁ, ଟିକେ ହାଲକା ବଡ଼ ସାନ ହେଲା ନା, ଏମିତି ଟିକେ ହାଲକା ସେ ଦେଇଦେଲେ ହେଇଯିବ। ହେଇଗଲା କଟିଂ। ଚାଲ କପଡ଼ା ଉପରେ ପକେଇ କାଟିବା। ଚାଲନ୍ତୁ କଟୋରୀ ବ୍ଲାଉଜ ଯେଉଁ ଆଉ କପଡ଼ା ଉପରେ ପକେଇ କାଟିବା। ଏମିତି କପଡ଼ା ସବୁ ରଖିଦେବେ। ଏଇ ଯେଉଁ ଫାଙ୍କା ଜାଗା ସବୁ ଅଛି, ଏଇଟା ଏଇଠି ରଖିଦେବେ, ଆଉ ଏଇ କଟରଟା ଏଇଠି ରଖିଦେବେ, ଆଉ ହାତଟାକୁ ଏ ତଳ ପଟୁ ବାହାରିଯିବ, ହାତ ଯିବ ବାହାରି। ଚାଲନ୍ତୁ କଟିଂ କରିବା। କିଛି ନାହିଁ, ପୁରା ଇଜି, ଆରାମସେ ବି ଶିଖିପାରିବେ ସିଲେଇ ଡବଲ କଟୋରୀ ବ୍ଲାଉଜ। ସିଲେଇ ଦେଖିବା ପାଇଁ କମେଣ୍ଟ କରି କହିଲେ ତା ସିଲେଇ ମୁଁ ଦେଖେଇବି। ଏଇଠି ଟିକେ ତଳ ପଟୁ ନା, ଏଇଟା ଟିକେ କାଟିକି ଉଡ଼େଇ ଦେବେ। ଏଇଟା ତେଢ଼ା ମେଢ଼ା ଅଛି ନା, ଫିନିସିଂ ବସିବନି, ଏଇଟା ଉଡ଼େଇ ଦେବେ। ଏଇଟା ଏମିତି କପଡ଼ା ପୁରା ଅସ୍ତ୍ର କାଟିକିରି ବରାବର ଦେଖିକିରି କପଡ଼ାକୁ ବସେଇବେ। ତେଢ଼ା ମେଢ଼ା କାଟିବେନି, ଟିକେ ଅଧିକ କପଡ଼ା ଅଧିକ କାଟିବା ପଛେ ଛୋଟ କରିବେନି, ଛୋଟ କଲେ ବଡ଼ ସାନ ହେଇଯିବ, ବନେଇଲା ବେଳକୁ ବି ତକଲିଫ ପଡ଼ିବ। ଏ କପଡ଼ା କାଟିଲା ବେଳକୁ ତୁମେ ନିଜେ ବୁଲିବେ, କପଡ଼ାକୁ କେବେ ବୁଲେଇବେନି। ନିଜେ ବୁଲିଲେ କପଡ଼ାଟା ହିଁ ବାହାରିବ ଭଲ। ମଝିରୁ ବୁଲିକିରି ମୁଁ କାଟିଦେବି, ବାହାରିଗଲା ନା। କଟୋ ତଳ କଟୋଟା ବାହାର କରିବା ଚାଲନ୍ତୁ। କିଛି ନାହିଁ, ପୁରା ଇଜି, ଆରାମସେ ଦେଖିକିରି ବି ତୁମେ ବ୍ଲାଉଜ ବନେଇ ପାରିବେ। ଯାହାକୁ ବ୍ଲାଉଜ ସବୁ କଟିଂ ଦରକାର, ପ୍ଲିଜ୍ କମେଣ୍ଟ କରି କହିବେ, ମୁଁ ସେଇ ହିସାବରେ ବ୍ଲାଉଜ ସବୁ କଟିଂ କରିବି। ବ୍ଲାଉଜ, କୁର୍ତ୍ତି, ଫ୍ୟାନ୍ସି ଫ୍ୟାନ୍ସି କୁର୍ତ୍ତି ଦେଖିବା ପାଇଁ। ଆଉ ଭିଡ଼ିଓଟା ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଏମିତି କଟୋରୀ ସବୁ ବାହାର କରିବେ। ଡବଲ କଟୋରୀ ବ୍ଲାଉଜ ପୁରା ଇଜି, ଆରାମସେ ବି ବନେଇ ପାରିବେ। ଏମିତି କପଡ଼ା ଉପରେ କାଟିଦେବେ। ଏ କପଡ଼ାଟା କଲର୍ ଟିକେ ଜଣା ପଡ଼ିଯାଉଛି, ମାନେ ଜଣା ପଡ଼ୁନି କ୍ୟାମେରାରେ। ଦେଖିଲ ନା, ସବୁ ଗୋଟେ ଗୋଟେ କାଢ଼ିଦେଲି। ଆଉ ରହିଲା ହାତ। ହାତ ବି ଏମିତି କାଟିଦେବେ, କପଡ଼ା ଟିକେ କମ୍ ପଡ଼ିଲା ବେଳକୁ। ଆଉ ଗୋଟେ ଯୋଡ଼ା ଯୋଡ଼ି କରିବେ ସିଲେଇ କଲାବେଳେ, ଟିକେ କପଡ଼ା ହାଲକା କମ୍ ପଡ଼ିବ।